ଦେଶରେ ଅନେକ ରାଜ୍ୟରେ ଟମାଟୋ ଫ୍ଲୁ ବ୍ୟାପିବାରେ ଲାଗିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଟମାଟୋ ଫ୍ଲୁ ଭଳି କିଛି ଲକ୍ଷଣ ଥିବା ଦୈନିକ 4ରୁ 5ଟି କେସ୍ ଆସୁଛି। କିନ୍ତୁ ତାହା ଟମାଟୋ ଫ୍ଲୁ କି ନାହିଁ, ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତେବେ ଛୋଟ ଛୋଟ ଶିଶୁଙ୍କର ହାତ, ପାଦ, ମୁଣ୍ଡ ଓ ପାଟିରେ ଛୋଟ ଛୋଟ ଘା ଭଳି ଫଳି ଯାଉଛି। ସନ୍ଦେହରେ ଏଭଳି ଲକ୍ଷଣ ଥିବା ସହ ଆସୁଥିବା କେସ୍ର ଟମାଟୋ ଫ୍ଲୁ କି ନୁହେଁ ତାହା ଜାଣିବା ପାଇଁ ଆର୍ଏମ୍ଆର୍ସିକୁ ପିଲାଙ୍କୁ ପାଟିରୁ ସାମ୍ପୁଲ ସଂଗ୍ରହ କରାଯାଇ ପଠାଯାଇଛି। 5ରୁ 7 ଦିନ ଭିତରେ ରିପୋର୍ଟ ଆସିବ। କେରଳ, ମହାରାଷ୍ଟ୍ରରେ ଟମାଟୋ ଫ୍ଲୁ ବ୍ୟାପୁଛି। ଏହା ଏକ ଭୂତାଣୁଜନିତ ରୋଗ। କୋଭିଡ ଭଳି ଏହା ମାରାତ୍ମକ ନୁହେଁ। ଟମାଟୋ ଫ୍ଲୁ ଆମ ରାଜ୍ୟକୁ ମଧ୍ୟ ଆସିପାରେ, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି ଏବଂ ଆତଙ୍କିତ ନ ହେବା ପାଇଁ ମଧ୍ୟ କୁହାଯାଇଛି। 3ରୁ 4 ଦିନ ଭିତରେ ଏହା ଭଲ ହୋଇଯିବ ବୋଲି ଲକ୍ଷ୍ମୀଧର ସାହୁ କହିଛନ୍ତି।
ଟମାଟୋ ଫ୍ଲୁର ଯେମିତି ଲକ୍ଷଣ ଯେଉଁ ଭଳିଆ ଭାବରେ ବର୍ଣ୍ଣନା କରାଯାଉଛି ଅନ୍ୟ ଜାଗାରୁ ସବୁ, ସେମିତିକା ଫୁଲ୍ ଫ୍ଲେଜ୍ଡ ଲକ୍ଷଣ ଥାଇକି ଆମର ହସ୍ପିଟାଲକୁ କୌଣସି ରୋଗୀ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଏମିତି ଟିକେ ପାଟି ଘା, ହାତ ଟିକେ କୁଣ୍ଡେଇ ହେବା ଏରକମ ଦେଖାଯାଉଛି ଟିକେ କିଛି। ଡେଲି ଯେତେବେଳେ ଆଗରୁ ଆସୁଥିଲେ ବି ଏଭଳିଆ ବି ଆଗରୁ ଆସୁଥିଲେ, କିନ୍ତୁ ଏବେ କିଛି ଏଇ ମିଡ଼ିଆକୁ ବାହାରିଲା ପରେ ଆମକୁ ଜଣାପଡ଼ୁଛି ଯେମିତି ଟିକେ ଅଧିକା ହେଲା ଭଳିଆ, ଆଉ ଦୁଇ ତିନିଟା ଚାରିଟା ଟିକେ ଅଧିକା ଲୋକ ଆସୁଛନ୍ତି। ତାକୁ ସନ୍ଦେହ କରାଯାଉଛି, କାହାରି ପାଖରେ ଫୁଲ୍ ପୁରା ମାତ୍ରାରେ ଲକ୍ଷଣ ଜଣାପଡ଼ୁନି ଏବଂ ଆମେ ତାଙ୍କର ସାମ୍ପଲ୍ ନେଇଛୁ ଥ୍ରୋଟ୍ରୁ, ତାକୁ ନେଇକିନା ଆର୍ଏମ୍ଆର୍ସିକୁ ତାର ଭାଇରସଟାକୁ ପରୀକ୍ଷା କରିବା ପାଇଁ ପଠାଇଛି। ସେ ଗୋଟେ କକ୍ସାକି ଭାଇରସ ଦ୍ୱାରା ହୁଏ। ଓଡ଼ିଶାରେ ଏପର୍ଯ୍ୟନ୍ତ କାହାରି ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନି। ସନ୍ଦେହରେ ସବୁ ଟ୍ରିଟମେଣ୍ଟ ଚାଲୁଛି। ସବୁ ପିଲା ଭାରି ନିରାପଦ ଅଛନ୍ତି। 3-4 ଦିନରେ ଏସବୁ ଜିନିଷ ଭଲ ହେଇଯାଉଛି ପରୀକ୍ଷା ରିପୋର୍ଟ ଆସିଲା ପରେ ଆମେ। ତେଣୁ ଏଥିପାଇଁ କେହି ଡରିବାର ବିଲକୁଲ ଆବଶ୍ୟକ।